ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ AUPTF ତରଫରୁ ପ୍ରେସ୍ ବିବୃତ୍ତି ଆସିଯାଇଛି। ତା ସହିତ ଆପଣଙ୍କର ଯେଉଁ ମାନନୀୟ କମିଶନର ତଥା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶାଙ୍କୁ ମଧ୍ୟ ଯେଉଁ ମାସ୍ ଲିଭ୍ ବା ଆପଣଙ୍କର ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କଥା ମଧ୍ୟ ପେଡ଼ରେ ଲିଖିତ ଦିଆଯାଇଛି। ତା ସହିତ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗଙ୍କୁ ଦିଆହେଇଛି। ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ଓଡ଼ିଶା, ଭୁବନେଶ୍ୱରଙ୍କୁ ଦିଆଯାଇଛି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦିଆଯାଇଛି। କ'ଣ ଦିଆଯାଇଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ପ୍ରେସ୍ ବିବୃତ୍ତି କ'ଣ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଯେଉଁ ଆପଣଙ୍କର ପ୍ରେସ୍ ବିବୃତ୍ତି ଆସିଛି ତାକୁ ଜାଣିନେବା, ଯେଉଁଟାକି ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ ଆଜି ସକାଳଠୁ ଅପେକ୍ଷା କରିଥିଲେ। ତ ଅପେକ୍ଷାର ଅନ୍ତ ଘଟିଛି, ଫାଇନାଲି ଆସିଯାଇଛି ପ୍ରେସ୍ ବିବୃତ୍ତି AUPTF ତରଫରୁ। ବହୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପରେ ଦେଖିଥିବେ ଯେ କାହିଁକି ପ୍ରେସ୍ ବିବୃତ୍ତି ଆସୁନାହିଁ, ତା ସହିତ କାହିଁକି ଆପଣଙ୍କର ରାଜ୍ୟର ଯେଉଁ ଚାରୁଲତା ମ୍ୟାଡ଼ାମ୍ ଅଛନ୍ତି, ସେ କାହିଁକି ଆପଣଙ୍କର କନଫର୍ମ କରୁନାହାନ୍ତି, ଏଭଳି ବିଭିନ୍ନ ପ୍ରଶ୍ନ ଉଠୁଥିଲା ପ୍ରାଥମିକ ଶିକ୍ଷକମାନଙ୍କ ମନରେ। ତା ସହିତ ବହୁତ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଥିଲା, କିନ୍ତୁ ସବୁ ଦ୍ୱନ୍ଦ୍ୱର ସମାପ୍ତ ଘଟିଛି, ତ କ୍ଲାରିଫାଇ ହେଇଯାଇଛି। ତ ଦେଖନ୍ତୁ, ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇ ଦିଆଯାଇଛି ସରକାରଙ୍କ ସହିତ ପ୍ରାଥମିକ ଶିକ୍ଷକ ସବୁ ଶିକ୍ଷକମାନଙ୍କୁ ଗ୍ରାସ ରୁଟ୍ ଲେଭେଲରୁ। ଦେଖନ୍ତୁ, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ପ୍ରେସ୍ ବିବୃତ୍ତି ଆସିଯାଇଛି। ସେପ୍ଟେମ୍ବର 8 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ପ୍ରାଥମିକ ଶିକ୍ଷକ। ଆଜିକାର ଡେଟ୍ ରହିଛି, ଲେଟର ନମ୍ବର ବି ଦେଖିପାରିବେ, 170 ରହିଛି। ତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ AUPTFର ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷିକାମାନଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ 5/8/2023 ତାରିଖରେ 314 ବ୍ଲକ ଶିକ୍ଷାଧିକାରୀ ଓ 11/8/2023 ତାରିଖରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆମେ ଆଶା କରିଥିଲୁ ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ମାନ୍ୟବର ରାଜ୍ୟ ସରକାର ଆମର ଦାବି ପୂରଣ କରିବେ, ମାତ୍ର ସେପରି କିଛି ହେଲା ନାହିଁ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ପ୍ରଦାନ କରିଅଛି। ଏହି ତିନି ଦଫା ଦାବି ପୂରଣ ନିମନ୍ତେ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଓ ମାନନୀୟ ଶିକ୍ଷା ସଚିବଙ୍କ ସହ ବହୁବାର ଆଲୋଚନା କରାଯାଇଥିଲା। ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା 3/9/2023 ତାରିଖ ରାଜ୍ୟସ୍ତରୀୟ ଜିଲ୍ଲା ସଭାପତି ସମ୍ପାଦକଙ୍କ ବୈଠକ ନିଷ୍ପତ୍ତି କ୍ରମେ ଆସନ୍ତା 8/9/2023 ତାରିଖ ଶୁକ୍ରବାର ଠାରୁ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବ ବୋଲି ମହାସଚିବ ଚାରୁଲତା ମହାପାତ୍ର, ସଂଯୋଜକ ଜ୍ୟୋତିରଞ୍ଜନ ଦାସ, ରାଜେଶ ମହାନ୍ତି, ବ୍ରହ୍ମାନନ୍ଦ ମହାରଣା, ସୁଶାନ୍ତ ବେହେରା, ଖଗେନ୍ଦ୍ର ପାଲ, ବିକ୍ରମ ରଥ, ବିଭୁ ପ୍ରସାଦ ସାହୁ, ବଙ୍କିମ ସାଗର, ମଳୟ ଜେନା, ସୁନୀଲ ପ୍ରଧାନ, ପ୍ରମୋଦ ପ୍ରଧାନ, ଶିବଲାଲ ସାହୁ, ବୁଲୁ ବେହେରା, ଅକ୍ଷୟ ପାଢ଼ୀ, ଆଦିତ୍ୟ ନାରାୟଣ ସ୍ୱାଇଁ, ମାନସ ମହାନ୍ତି, ବିଶ୍ୱରଞ୍ଜନ ସ୍ୱାଇଁ ଓ ବିବେକାନନ୍ଦ ବେହେରା ପ୍ରମୁଖ ପ୍ରକାଶ କରିଛନ୍ତି। ଧନ୍ୟବାଦ ସହ ଚାରୁଲତା ମହାପାତ୍ର, ମହାସଚିବ, ସିଗ୍ନେଚର ରହିଛି, ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପେଡ଼ରେ ଲିଖିତ ହୋଇ ଆପଣଙ୍କର ମାନନୀୟ କମିଶନର ତଥା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପଠାଯାଇଛି ଆଉ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ପଠାଯାଇଛି। ତା ସହିତ ଶ୍ରୀଯୁକ୍ତ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ଓଡ଼ିଶା, ଭୁବନେଶ୍ୱରକୁ ପଠାଯାଇଛି। ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ତ ଦେଖନ୍ତୁ, ଏଥିରେ କ'ଣ ପ୍ରଦାନ କରାଯାଇଛି ଆପଣଙ୍କର ଦେଖିପାରୁଥିବେ। ଏଇଟା ରହିଛି କମିଶନର ତଥା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶାକୁ ଲେଟର ନମ୍ବର 169 ରହିଛି। ଡେଟ୍ ଆଜିକାର ଡେଟ୍ ରହିଛି, ଦେଖିପାରୁଥିବେ। ତ ଆପଣଙ୍କର ମାନନୀୟ କମିଶନର ତଥା ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ବିଷୟ 8/9/2023 ତାରିଖ ଠାରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସମ୍ପର୍କରେ। ମହାଶୟା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ AUPTFର ଆହ୍ୱାନ କ୍ରମେ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷିକାମାନଙ୍କର ତିନି ଦଫା ଦାବି ପୂରଣ ନିମନ୍ତେ 5/8/2023 ତାରିଖରେ 314 ବ୍ଲକ ଶିକ୍ଷାଧିକାରୀ ଓ 11/8 2000 23 ରିଖରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆମେ ଆଶା କରିଥିଲୁ ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ମାନ୍ୟବର ରାଜ୍ୟ ସରକାର ଆମର ଦାବି ପୂରଣ କରିବେ, ମାତ୍ର ସେପରି କିଛି ହେଲା ନାହିଁ। ଏହା ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଗଭୀର ଆଘାତ ପ୍ରଦାନ କରିଅଛି। ଏହି ତିନି ଦଫା ଦାବି ପୂରଣ ନିମନ୍ତେ ପୂର୍ବରୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ଓ ମାନନୀୟ ଶିକ୍ଷା ସଚିବଙ୍କ ସହ ବହୁବାର ଆଲୋଚନା କରାଯାଇଥିଲା। ରାଜ୍ୟ ସଂଘର ପୂର୍ବ ନିଷ୍ପତ୍ତି ତଥା 3/9/2023 ରିଖ ରାଜ୍ୟସ୍ତରୀୟ ଜିଲ୍ଲା ସଭାପତି ସମ୍ପାଦକଙ୍କ ବୈଠକ ନିଷ୍ପତ୍ତି କ୍ରମେ ଆସନ୍ତା 8/9/2023 ରିଖ ଶୁକ୍ରବାର ଠାରୁ ରାଜ୍ୟର ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି ପୂରଣ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବେ। ଧନ୍ୟବାଦ ସହ ଚାରୁଲତା ମହାପାତ୍ର, ମହାସଚିବ। ତ ଏହାକୁ ନେଇ ଆପଣଙ୍କର ସକାଳଠୁ କି ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯାହା ହଉ ଶେଷରେ ହେଲେ ବି କ୍ଲାରିଫାଇ ହେଇଗଲା। ଅର୍ଥାତ୍ ଆସନ୍ତାକାଲିଠୁ ନିଶ୍ଚିତ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଉଛି। ତ କେତେ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ, ଏଥିରେ ଆପଣଙ୍କର ସ୍ପଷ୍ଟ ମଧ୍ୟ ଲେଖା ହେଇଛି, ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିବ। ତେଣୁ ପ୍ରେସ୍ ବିବୃତ୍ତି ଆସିଯାଇଛି, ତା ସହିତ ସବୁ ବିଭାଗକୁ ମଧ୍ୟ ଆପଣଙ୍କର ଲେଟର ଦିଆଯାଇଛି। ତେଣୁ ଆଉ କୌଣସି ଦ୍ୱନ୍ଦ୍ୱ ନ ରଖି ସମସ୍ତେ ପ୍ରାଥମିକ ଶିକ୍ଷକମାନଙ୍କର ଏବେ ଏକତା ଯେଉଁ ରହିଛି, ଆପଣଙ୍କର ୟୁନିଟି ଦେଖେଇବାର ସମୟ ଆସିଯାଇଛି। ଏବେ ଆପଣଙ୍କର ସରକାରକୁ ଜବାବ ଦେବାର ସମୟ ଆସିଯାଇଛି, କାହିଁକି ନା ସରକାର ଆମ ସହିତ 8 ମାସ ହେଲାଣି ଖେଳି ସାରିଲେଣି। ଅର୍ଥାତ୍ ଆପଣଙ୍କର ଜାଣିଥିବେ, ଯେତେବେଳେ ନଭେମ୍ବର ମାସରେ ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ସେହି ସମୟରେ ଆପଣଙ୍କର ମୁଖ୍ୟ ଶାସନ ସଚିବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତା ସହିତ ବିଭିନ୍ନ ଆଲୋଚନା ହେଲା। ଆଲୋଚନା ପରେ ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ପାଖକୁ ଯିବ ବୋଲି କହିଲେ, କିନ୍ତୁ ପରେ ପରେ ଆପଣଙ୍କର ମୁଖ୍ୟ ଶାସନ ସଚିବଙ୍କର ଯେଉଁ ଆପଣଙ୍କର ସେଠୁ ଆପଣଙ୍କର ମୁଖ୍ୟ ଶାସନ ସଚିବ ଆପଣଙ୍କର ଟ୍ରାନ୍ସଫର୍ ହେଇଗଲେ ଆଉ ଗୋଟେ ବିଭାଗକୁ। ତେଣୁ ଯାହା ବି ହେଉ, ଏଇଭଳି ଆପଣଙ୍କର ସବୁବେଳେ ଏଇଥର ଯେତେବେଳେ ଆପଣଙ୍କର ମିଟିଂ ହେଇଥିଲା, ଶୁଣିଥିବେ ଆପଣଙ୍କର ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଯେଉଁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସାର୍ ରିପୋର୍ଟ ଦେଇଥିଲେ କ'ଣ ନା ଆଜି ସବୁ ଆଲୋଚନା ସରିଛି, କିନ୍ତୁ ବାକି ରହିଛି ସଂଘମାନଙ୍କ ସହିତ ଆଲୋଚନା କରିବାର। ସଂଘମାନଙ୍କ ସହିତ ଆଲୋଚନା କଲା ପରେ, ନିଷ୍କର୍ଷ ବାହାରିଲା ପରେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦିଆଯିବ। ତ ଏଇଭଳି ଆପଣଙ୍କର ରିପୋର୍ଟ ଦେଉ ଦେଉ ବର୍ଷ ପରେ ବର୍ଷ ବିତି ଯାଉଥିବ, ତାପରେ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା ପରେ କୌଣସି ଘୋଷଣା ହେଇପାରିବ ନାହିଁ। ତେଣୁ ଏବେ ସମୟ ଅଛି, ଇଲେକ୍ସନ୍ ପୂର୍ବରୁ ଯାହା କରିବାର ଅଛି, ପ୍ରାଥମିକ ଶିକ୍ଷକମାନେ ଏବେ ତାଙ୍କର ଏକତା ଦେଖିବାର ସମୟ ଆସିଛି। ତେଣୁ ମାନ ନ ମାରିକି, କାହାକୁ ଦୋଷ ନ ଦେଇକି ସମସ୍ତେ ଆପଣଙ୍କର ଲିଡରମାନଙ୍କର କଥା ମାନି ଆନ୍ଦୋଳନରେ ଯୋଗ ଦିଅନ୍ତୁ। କାହା ଉପରେ ରାଗରୁଷା ରଖନ୍ତୁ ନାହିଁ, କାହିଁକି ନା ସମସ୍ତେ ଚାହୁଁଛନ୍ତି ଆପଣଙ୍କର ଦାବି ଗୁଡ଼ିକ ପୂରଣ ହେବା ପାଇଁ। କାହିଁକିନା ସେ ଆପଣଙ୍କର ଯେକୌଣସି ବି ଲିଡର ହୁଅନ୍ତୁ ନା ନାହିଁ, ସେ ଚାହୁଁଛନ୍ତି ଯଦି ଦାବି ପୂରଣ ହୁଏ ତାଙ୍କର ମଧ୍ୟ ଦରମା ବଢ଼ିବ। ଏଥିରେ କେବଳ ଯେ ଜଣେ ସାଧାରଣ ଶିକ୍ଷକର ଦରମା ବଢ଼ିବ ତାହା ନୁହେଁ, ସମସ୍ତଙ୍କର ବଢ଼ିବ। ତେଣୁ ଏଠି ମାନ ନ ମାରି ସମସ୍ତେ ଆପଣଙ୍କର ଆନ୍ଦୋଳନରେ ଯୋଗ ଦିଅନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।